Hi everyone, welcome back to Odia GK Zone. Friends, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନେ କିପରି ନିଜ ଫୋନରେ ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ଆଜି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଶନିବାର ଦିନ ପ୍ରକାଶ ପାଇବ। ସନ୍ଧ୍ୟା 5ଟା ପରେ ଯେକୌଣସି ସମୟରେ ww.odisharesult.nic.in ୱେବସାଇଟରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ଏଥିସହ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ବିଭାଗର ମୋଟ 1,20,000 ଛାତ୍ରଛାତ୍ରୀ ଫଳ ପ୍ରକାଶ ପାଇବ, ଯେଉଁଥିରେ ବିଜ୍ଞାନ ବିଭାଗର 95,000 ଓ ବାଣିଜ୍ୟର 25,000 ଛାତ୍ରଛାତ୍ରୀ ରହିଛନ୍ତି। ମାଟ୍ରିକ ପରି ଯୁକ୍ତ ଦୁଇରେ ବି ପାସ୍ ହାର 90%ରୁ ଅଧିକ ହୋଇଥିବା ବେଳେ ଜଣାପଡ଼ିଛି। ତେବେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଏବେ ପ୍ରକାଶ ପାଇବ ନାହିଁ। ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ଟି ଆପଣମାନଙ୍କର ସମ୍ବାଦ ନ୍ୟୁଜ୍ରେ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ରେଜଲ୍ଟ ww.odisharesult.nic.in ୱେବସାଇଟ୍ରେ ଜାଣିପାରିବେ ଅଥବା ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ଆପଣଙ୍କ ଫଳ ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫୋନ୍ରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଏବଂ ଜିକେ କୋଶ୍ଚିନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।